ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ତିନିଦିନିଆ ଓଡ଼ିଶା ଗସ୍ତରେ ନବନିଯୁକ୍ତ ଓଡ଼ିଶା କଂଗ୍ରେସ ପ୍ରଭାରୀ ତଥା ପୂର୍ବତନ ସାଂସଦ ଡକ୍ଟର ଅଜୟ କୁମାର। ପ୍ରଭାରୀ ଦାୟିତ୍ୱ ମିଳିବା ପରେ ଏହା ତାଙ୍କର ପ୍ରଥମ ଗସ୍ତ। ଭୁବନେଶ୍ୱର ବିମାନ ବନ୍ଦରରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ପରେ ଏକ ଶୋଭାଯାତ୍ରାରେ କଂଗ୍ରେସ ଭବନ ପର୍ଯ୍ୟନ୍ତ ଅଣାଯାଇଛି। ପରେ କଂଗ୍ରେସ ଭବନଠାରେ ଅଜୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। କଂଗ୍ରେସର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ହେବ। ଅପରାହ୍ନରେ ପିସିସି ପଲିଟିକାଲ ଆଫେୟାର୍ସ କମିଟି ବୈଠକ ଏବଂ ସନ୍ଧ୍ୟାରେ 2017-2022 ନିର୍ବାଚନରେ ନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ ଓ ଏନ୍ଏସି ମ୍ୟୁନିସିପାଲିଟି ମହାନଗର ନିଗମର ନିର୍ବାଚିତ କାଉନସିଲର କର୍ପୋରେଟରଙ୍କ ବୈଠକ କରାଯିବ। କାଲି ପିସିସି ଇସ୍ତାହାର ପ୍ରଚାର କମିଟି, ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ, ପବ୍ଲିସିଟି ଓ ପବ୍ଲିକେସନ କମିଟିର ଅଧ୍ୟକ୍ଷଙ୍କ ବୈଠକରେ ଯୋଗଦେବେ ପ୍ରଭାରୀ। ପରେ ଅଜୟ କୁମାର ସାମ୍ବାଦିକ ସମ୍ମିଳନୀ କରିବେ। ଜିଲ୍ଲା, ବ୍ଲକ ଓ ନଗର କଂଗ୍ରେସ କମିଟି ସଭାପତିଙ୍କ ବୈଠକ ହେବ। ଏହାବାଦ ରାଜ୍ୟ ସାମୁଖ୍ୟ ସଂଗଠନର ମୁଖ୍ୟ, କଂଗ୍ରେସ ବିଭାଗ ଏବଂ ପ୍ରକୋଷ୍ଠ ମୁଖ୍ୟ, ବରିଷ୍ଠ କଂଗ୍ରେସ ନେତା କର୍ମୀଙ୍କ ସହ ଆଲୋଚନା କରିବେ ପ୍ରଭାରୀ। ବାଲେଶ୍ୱରରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ହେଲିକପ୍ଟର ଯୋଗେ ପୋଲିସ ଲାଇନ୍ ପଡ଼ିଆରେ ପହଞ୍ଚିବା ପରେ ପାଣ୍ଡିଆନଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ସହରର ମିଶନ ପଡ଼ିଆରେ ପହଞ୍ଚି ଲୋକଙ୍କଠାରୁ ସିଧାସଳଖ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। 5ଟି ଅଧ୍ୟକ୍ଷ କହିଛନ୍ତି, ଗତ 6 ମାସ ପୂର୍ବରୁ ବାଲେଶ୍ୱର ଆସିଥିଲେ। ପାଖାପାଖି 800 ଅଭିଯୋଗ ଗ୍ରହଣ କରିଥିଲେ। ସେସବୁ ମଧ୍ୟରୁ ସବୁ ସମାଧାନ ହୋଇସାରିଛି। କେବଳ 80ଟି ସମସ୍ୟାର ସମାଧାନ ହୋଇନାହିଁ। ଖୁବ୍ ଶୀଘ୍ର ସେସବୁ ସମସ୍ୟାଗୁଡ଼ିକର ସମାଧାନ ହେବ। ବାଲେଶ୍ୱର ଜିଲ୍ଲାକୁ ଉନ୍ନୟନ ପାଇଁ ମୋଟ 1038 କୋଟି ଟଙ୍କା ମିଳିଛି। ବିଭିନ୍ନ ମନ୍ଦିର, ବେଳାଭୂମି, ବାଲେଶ୍ୱର ସହରରେ ଘରେ ଘରେ କିପରି ଲୋକମାନେ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ, ସେ ନେଇ ଟଙ୍କା ମଞ୍ଜୁର ହୋଇଛି। ଆପଣମାନଙ୍କର ସମସ୍ତ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବାଲେଶ୍ୱର ପଠାଇଛନ୍ତି। ଆପଣମାନଙ୍କର ସହଯୋଗ ରହିଲେ ସବୁ ସମସ୍ୟାର ସମାଧାନ ହୋଇପାରିବ। ଗ୍ରାମାଞ୍ଚଳରେ ଥିବା ବିଏସ୍କେୱାଇରେ ଯେଉଁ 15% ଲୋକେ ସୁବିଧା ପାଇପାରିନାହାନ୍ତି, ସେମାନଙ୍କ ପାଇଁ ଆଜିଠାରୁ ଗ୍ରାମାଞ୍ଚଳରେ ଆରମ୍ଭ ହେଉଛି ବିଜୁ ସ୍ୱାସ୍ଥ୍ୟ କାର୍ଡ। ଏନେଇ ଅନଲାଇନରେ ଆଜିଠାରୁ ଆରମ୍ଭ ହୋଇ ଏହା 16 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଖୁବ୍ ଶୀଘ୍ର ଲୋକଙ୍କୁ ଆବେଦନ କରିବା ପାଇଁ ପାଣ୍ଡିଆନ ଅନୁରୋଧ କରିଛନ୍ତି। ଜିଲ୍ଲାରେ ଖୁବ୍ ଶୀଘ୍ର ଲକ୍ଷ୍ମୀ ଯୋଜନାରେ ବସ୍ ଚାଲିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଆଉ କିଛି ଖୁସି ଖବର ଦେବେ। ଏଥିପାଇଁ 20ରୁ 25 ଦିନ ଅପେକ୍ଷା କରନ୍ତୁ ବୋଲି 5ଟି ଅଧ୍ୟକ୍ଷ କହିଛନ୍ତି। ଯାଜପୁର ମଙ୍ଗଳପୁର ଥାନା ଲାଲବାଗ କୁଳସାହି ଗାଁରେ ଅଘଟଣ। ଖେଳୁଥିବା ସମୟରେ ଘର ପାଖ ପୋଖରୀରେ ବୁଡ଼ି ଭାଇ ଭଉଣୀଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ ମାନସ ଜେନାଙ୍କର 3 ବର୍ଷର ପୁଅ କାହ୍ନା ଏବଂ ମିଥୁନ ଜେନାଙ୍କର 2 ବର୍ଷର ଝିଅ ରୂପାଙ୍କର ମୃତ୍ୟୁ ହୋଇଛି। ଭାଇ ଭଉଣୀଙ୍କୁ ଉଦ୍ଧାର କରି ପ୍ରଥମେ ମଙ୍ଗଳପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବର୍ଷ ଆରମ୍ଭରୁ ବ୍ରାଉନ୍ ସୁଗାର ଜବତ। କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପୁରୀ ଜିଲ୍ଲା ନିମାପଡ଼ାରୁ 1 କେଜି 80 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ବ୍ରାଉନ୍ ସୁଗାର ବିକ୍ରି କରିବା ଅଭିଯୋଗରେ ସୁଜିତ କୁମାର ମହାନ୍ତିଙ୍କୁ ଗିରଫ କରାଯାଇଛି। 2020ରୁ ଏବେ ସୁଦ୍ଧା ରାଜ୍ୟରୁ 75 କେଜି ବ୍ରାଉନ୍ ସୁଗାର ଜବତ କଲାଣି ଏସ୍ଟିଏଫ୍। ମଝି ଆକାଶରେ ଉଡ଼ିଗଲା ବିମାନର ମୁଖ୍ୟ କବାଟ। ଅଳ୍ପକେ ବର୍ତ୍ତିଲେ ସମସ୍ତ ଯାତ୍ରୀ। ଉଡ଼ିବାର ମାତ୍ର କିଛି ସମୟ ପରେ ଜରୁରୀକାଳୀନ ଲ୍ୟାଣ୍ଡିଂ କଲା ବିମାନ। ଏପରି ଘଟଣା ଘଟିଛି ଆଲାସ୍କା ଏୟାରଲାଇନ୍ସର ବୋଇଂ 7379 ମ୍ୟାକ୍ସ ବିମାନରେ। ସୂଚନା ଅନୁସାରେ ଆଲାସ୍କା ଏୟାରଲାଇନ୍ସ ବିମାନ ଶୁକ୍ରବାର ରାତିରେ ପୋର୍ଟଲ୍ୟାଣ୍ଡରୁ ଓଣ୍ଟାରିଓ ଯାଉଥିଲା। ବିମାନରେ 6 ଜଣ କ୍ରୁ ମେମ୍ବରଙ୍କ ସହ ମୋଟ 171 ଜଣ ଯାତ୍ରୀ ଥିଲେ। ତେବେ ଉଡ଼ାଣ ଭରିବାର ମାତ୍ର କିଛି ସମୟ ପରେ ହଠାତ୍ ବିମାନର ମୁଖ୍ୟ କବାଟଟି ଉଡ଼ିଯାଇଥିଲା। ଆଉ ଏହି ହେଉଛି ତାର ଦୃଶ୍ୟ। ଦେଖନ୍ତୁ, ବିମାନ ଭିତରେ ଯାତ୍ରୀମାନେ ବସିଥିବା ବେଳେ ହଠାତ୍ କିପରି କବାଟଟି ଉଡ଼ିଯାଉଛି। ଘଟଣା ପରେ ବିମାନରେ ଥିବା ସମସ୍ତ ଯାତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଥିଲା। ଏନେଇ ପାଇଲଟ ଜାଣିବା ପରେ ସଙ୍ଗେ ସଙ୍ଗେ ବିମାନକୁ ସୁରକ୍ଷିତ ଭାବେ ପୋର୍ଟଲ୍ୟାଣ୍ଡ ବିମାନ ବନ୍ଦରରେ ଲ୍ୟାଣ୍ଡିଂ କରିଥିଲେ। ତେବେ କାହିଁକି ଏପରି ଘଟଣା ଘଟିଲା, ସେ ନେଇ ଆଲାସ୍କା ଏୟାରଲାଇନ୍ସ ପକ୍ଷରୁ ତଦନ୍ତ କରାଯାଉଛି। ଘଟଣାରେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଏବଂ ଅନ୍ୟ ଏକ ବିମାନରେ ସମସ୍ତ ଯାତ୍ରୀଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଯାଇଥିବା କର୍ତ୍ତୃପକ୍ଷ କହିଛନ୍ତି। ବିମାନଟି ପ୍ରାୟ 16,325 ଫୁଟ ଉପରକୁ ଉଡ଼ିବା ପରେ ଏପରି ଘଟଣା ଘଟିଥିବା କୁହାଯାଉଛି। ଭାରତର ଅଭିବୃଦ୍ଧି ହାର ଦ୍ରୁତ ଗତିରେ ଆଗେଇ ଚାଲିଛି। 2024ରେ ଭାରତର ଅଭିବୃଦ୍ଧି ହାର 6.2% ହେବ। ଜାତିସଂଘର ଆର୍ଥିକ ଏବଂ ସାମାଜିକ ବିକାଶ ପକ୍ଷରୁ ପ୍ରକାଶିତ ବିଶ୍ୱ ଆର୍ଥିକ ସ୍ଥିତି ଏବଂ ଭବିଷ୍ୟତ ରିପୋର୍ଟ 2024ରେ ଏକଥା କୁହାଯାଇଛି। 2024ରେ ଭାରତର ଅଭିବୃଦ୍ଧି ହାର 6.2% ହେବ ବୋଲି ପୂର୍ବରୁ ଆକଳନ କରାଯାଇଥିଲା। ତେବେ ଜାତିସଂଘ ରିପୋର୍ଟରେ ଏହା 0.1% କମ୍ ହୋଇପାରେ ବୋଲି କୁହାଯାଇଛି। ଉତ୍ପାଦ ଏବଂ ସେବା କ୍ଷେତ୍ରରେ ବୃଦ୍ଧି ସହ ଘରୋଇ ଡିମାଣ୍ଡ ବଢ଼ିବ।
ଯାହା ଅଭିବୃଦ୍ଧି ହାର ବୃଦ୍ଧିରେ ସହାୟକ ହେବାକୁ ଯାଉଛି। ଦକ୍ଷିଣ ଏସିଆରେ ସମ୍ପତ୍ତି କ୍ଷେତ୍ରକୁ ନେଇ ଚୀନରେ ସମସ୍ୟା ଲାଗି ରହିଥିବା ବେଳେ 2023ରେ ଭାରତରେ ସରକାରୀ ଭିତ୍ତିଭୂମି କ୍ଷେତ୍ରରେ ଭଲ ନିବେଶ ହୋଇଛି। କେବଳ ଭାରତକୁ ଛାଡ଼ିଦେଲେ 2023ର ତୃତୀୟ କ୍ୱାର୍ଟରରେ ବିଶ୍ୱର ଅଧିକାଂଶ ଦେଶରେ ଉତ୍ପାଦ କ୍ଷେତ୍ରରେ ଅଭିବୃଦ୍ଧି ବିଯୁକ୍ତାତ୍ମକ ଥିଲା। ବିଶ୍ୱର 10 ପ୍ରମୁଖ ବିକଶିତ ଦେଶର ଅର୍ଥନୀତିକୁ ଯଦି ଦେଖିବା, ତେବେ ଭାରତ ଆୟର ଭାଗ 10% ରହିଛି। ଉତ୍ତର କୋରିଆ ଦକ୍ଷିଣ କୋରିଆ ମଧ୍ୟରେ ଉତ୍ତେଜନା। ଦକ୍ଷିଣ କୋରିଆର ଦୁଇଟି ଦ୍ୱୀପ ଉପରେ ଉତ୍ତର କୋରିଆ 200ରୁ ଅଧିକ ଆର୍ଟିଲେରୀ ସେଲ୍ ମାଡ଼ କରିବା ପରେ ଉତ୍ତେଜନା ସୃଷ୍ଟି ହୋଇଛି। ଦୁଇ ଦ୍ୱୀପରେ ଥିବା ଲୋକଙ୍କୁ ଅନ୍ୟତ୍ର ଚାଲିଯିବାକୁ ନିର୍ଦ୍ଦେଶ ଦେଇଛି ଦକ୍ଷିଣ କୋରିଆ ସାମରିକ ବିଭାଗ। ପ୍ୟୋଙ୍ଗୟାଙ୍ଗ ତୁରନ୍ତ ଏହି କାମରୁ ବିରତ ରହିବାକୁ ସିଓଲ କହିଛି। ସାମରିକ ଡ୍ରିଲ୍ କରି ଉତ୍ତର କୋରିଆ 2 ଘଣ୍ଟାରେ 200 ଆର୍ଟିଲେରୀ ସେଲ୍ ମାଡ଼ କରିବା ସହ ଦକ୍ଷିଣ କୋରିଆ ଏବଂ ଆମେରିକା ବିରୋଧରେ ଯୁଦ୍ଧ ପାଇଁ ପ୍ରସ୍ତୁତ ବୋଲି ପ୍ୟୋଙ୍ଗୟାଙ୍ଗ କହିଛି। ଉତ୍ତର କୋରିଆର ସାମରିକ କାର୍ଯ୍ୟକଳାପ ଉପରେ ନିକଟରୁ ନଜର ରଖିଛି ଦକ୍ଷିଣ କୋରିଆ ସାମରିକ ବିଭାଗ। ଏହି ଦୁଇ ଦ୍ୱୀପ ମଧ୍ୟରୁ 2010ରେ ଏପରି ଦ୍ୱୀପରେ ଗୋଟିଏ ଆର୍ଟିଲେରୀ ସେଲ୍ ମାଡ଼ ହୋଇଥିଲା, ଯାହାକି ଉତ୍ତର କୋରିଆ ମାଡ଼ କରିଥିଲା, ଯାହାକୁ ନେଇ ଦୁଇ କୋରିଆ ରାଷ୍ଟ୍ର ମଧ୍ୟରେ ସେତେବେଳେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। 11 ବର୍ଷ ପରେ ପାରୋଲରେ ଆସିଲେ ଦକ୍ଷିଣ ଆଫ୍ରିକାର ପାରା ଆଥଲେଟ୍ ଓସ୍କାର ପିଷ୍ଟୋରିୟସ୍। 2013ରେ ବାନ୍ଧବୀ ରିଭା ଷ୍ଟିନକ୍ୟାମ୍ପଙ୍କୁ ହତ୍ୟା କରିଥିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇ ସେ ଜେଲ୍ରେ ଥିଲେ। 2029 ଡିସେମ୍ବର ଯାଏଁ ତାଙ୍କ ଜେଲ୍ ଅବଧି ଥିବାବେଳେ ଏବେଠାରୁ ସେ ପାରୋଲରେ ରହିବେ। ଜେଲ୍ ଅବଧି ଶେଷ ଯାଏଁ ଏକ ମନିଟରିଂ ଟିମ୍ ତାଙ୍କ ଉପରେ ନଜର ରଖିବ। ବ୍ଲେଡ୍ ରନର ଭାବେ ଜଣାଶୁଣା ଓସ୍କାର ପିଷ୍ଟୋରିୟସ୍ 2013 ଫେବୃଆରୀ 14 ଭାଲେଣ୍ଟାଇନ୍ ଡେରେ ତାଙ୍କ ବାନ୍ଧବୀ ରିଭା ଷ୍ଟିନକ୍ୟାମ୍ପଙ୍କୁ ଗୁଳି କରି ହତ୍ୟା କରିଥିଲେ। ପିଷ୍ଟୋରିୟସ୍ ତାଙ୍କ ପ୍ରିଟୋରିଆ ଘରେ ଥିବା ବେଳେ ସରପ୍ରାଇଜ୍ ଦେବାକୁ ଲୁଚି କରି ଆସିଥିଲେ ରିଭା। ସେହି ସମୟରେ ବାଥରୁମ୍ରେ ଥିବା ଓସ୍କାର ପିଷ୍ଟୋରିୟସ୍ ନିଜ ପ୍ରେମିକାଙ୍କୁ ଜାଣିପାରିନଥିଲେ। କେହି ଜଣେ ଚୋର ପଶି ଆସିଥିବା ସନ୍ଦେହ କରି ବାଥରୁମ୍ ଭିତରୁ ହିଁ ଗୁଳି ଚଳାଇଥିଲେ। ରିଭାଙ୍କ ଶରୀରରେ ଚାରିଟି ଗୁଳି ବାଜିଥିଲା ଏବଂ ସେହିଠାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। କୋର୍ଟରେ ମାମଲାର ଶୁଣାଣି ବେଳେ ପିଷ୍ଟୋରିୟସ୍ ବାରମ୍ବାର କହିଥିଲେ ଯେ ସେ ଅଜାଣତରେ ରିଭା ଷ୍ଟିନକ୍ୟାମ୍ପଙ୍କୁ ଗୁଳି କରିଛନ୍ତି। ପାରୋଲ କମିଟିର ରିପୋର୍ଟ ପରେ ଓସ୍କାର ପିଷ୍ଟୋରିୟସଙ୍କୁ ଜେଲ୍ରୁ ମୁକ୍ତ କରାଯାଇଛି। ଦୋଷୀ ଯେତେ ବର୍ଷ ଜେଲ୍ରେ ରହିଲେ ବି ରିଭା ଆଉ ଫେରିବେନି। ତେଣୁ ପିଷ୍ଟୋରିୟସଙ୍କୁ ଛାଡ଼ିଦେବାକୁ ପାରୋଲ କମିଟି ଆଗରେ ମଧ୍ୟ କହିଥିଲେ ରିଭା ଷ୍ଟିନକ୍ୟାମ୍ପଙ୍କ ଓକିଲ। ଗୋଟିଏ ମାଛର ଦାମ ପ୍ରାୟ 8 ଲକ୍ଷ। ଜାପାନରେ ମାଛ ମାର୍କେଟରେ ଏମିତି ଏକ ମାଛ ବିକ୍ରି ହୋଇଛି, ଯାହାର ଦାମ ଶୁଣିଲେ ଆପଣ ଚକିତ ହୋଇଯିବେ। ମାଛଟିର ମାର୍କେଟ ମୂଲ୍ୟ ରହିଥିଲା 114.24 ମିଲିୟନ ୟେନ୍। ଭାରତୀୟ ମୁଦ୍ରାରେ ଯାହାର ଦାମ ରହୁଛି 7,89,000। ମାଛଟି ହେଉଛି ବ୍ଲୁଫିନା ଟୁନା। ନୂଆବର୍ଷ ଅବସରରେ ଟୋକିଓର ସବୁଠାରୁ ବଡ଼ ମାଛ ମାର୍କେଟରେ ଏହାର ନିଲାମୀ ହୋଇଛି, ଯାହାକୁ କିଣିବା ନେଇ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥିଲା। ଏପରିକି 45,000ରୁ ନିଲାମୀ ଆରମ୍ଭ ହୋଇଥିବା ବେଳେ ତାହା 8 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। 1999ରୁ ଜାପାନରେ ଏପରି ନିଲାମ ହୋଇଥାଏ। ଟୁନା ମାଛ କିଣିବା ନେଇ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥାଏ ଏବଂ ଲୋକେ ପ୍ରବଳ ଉତ୍ସାହର ସହ ଏହି ସମୟକୁ ଅପେକ୍ଷା କରିଥାନ୍ତି। ଏଥର ବି ସେମିତି ଦୃଶ୍ୟ ସାମ୍ନାକୁ ଆସିଥିଲା। 238 କିଲୋଗ୍ରାମ ଓଜନର ଏହି ବ୍ଲୁଫିନା ଟୁନା କିଣିବାକୁ ଲୋକେ ଆଗ୍ରହ ଦେଖାଇଥିଲେ। ସମସ୍ତଙ୍କଠାରୁ ଅଧିକ ଦାମ ଦେଇ ଏହାକୁ କିଣିବାରେ ସଫଳ ହୋଇଥିଲେ ଜଣେ ବ୍ୟକ୍ତି, ଯିଏକି 7,89,000 ଟଙ୍କାରେ ମାଛଟିକୁ ନିଜର କରିନେଇଥିଲେ। ଜାପାନରେ ଦ୍ୱିତୀୟ ଥର ପାଇଁ ଏତେ ଚଢ଼ା ଦରରେ ମାଛଟି ନିଲାମ ହୋଇଛି। 2-3 ମାସରେ ବୌଦ୍ଧକୁ ସଂଯୋଗ କରିବ। 2-3 ମାସରେ ବୌଦ୍ଧକୁ ସଂଯୋଗ ହେବ ରେଳପଥ। ଖୁବ୍ ଶୀଘ୍ର ଆସିବ ବନ୍ଦେ ଭାରତ ମେଟ୍ରୋ। ଭୁବନେଶ୍ୱର ବିଶ୍ୱସ୍ତରୀୟ ରେଳ ଷ୍ଟେସନ ନିର୍ମାଣ କାମ ସମୀକ୍ଷା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଛନ୍ତି, ଦ୍ରୁତ ଗତିରେ କାମ ଚାଲିଛି, ଶୀଘ୍ର ସାରିବାକୁ ଚେଷ୍ଟା କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ଭିଜନ ଅନୁଯାୟୀ କାମ ହେଉଛି। 2024 ପୂର୍ବରୁ 50 କିଲୋମିଟର ନୂଆ ରେଳପଥ ନିର୍ମାଣ ହେଉଥିଲା, କିନ୍ତୁ ଏବେ ବର୍ଷକୁ 2014 ପୂର୍ବରୁ 50 କିଲୋମିଟର ନୂଆ ରେଳପଥ ନିର୍ମାଣ ହେଉଥିଲା, କିନ୍ତୁ ଏବେ ବର୍ଷକୁ 450 କିଲୋମିଟର ରେଳପଥ ନିର୍ମାଣ ହେଉଛି। ଆଗକୁ ମାସକୁ ମାସ କାମ ଆଗେଇ ଚାଲିଛି। 2014 ପୂର୍ବରୁ ଓଡ଼ିଶାର ପାସେଞ୍ଜର ପାଇଁ କେନ୍ଦ୍ର ସରକାର କିଛି କରୁନଥିଲେ, କିନ୍ତୁ ଏବେ ବହୁ ନୂଆ ନୂଆ ପ୍ରୋଜେକ୍ଟ କାମ ଚାଲିଛି। ଦେଶରେ ସର୍ବାଧିକ 57 ବିଶ୍ୱସ୍ତରୀୟ ରେଳ ଷ୍ଟେସନ ନିର୍ମାଣ ହେଉଛି। ସେହି ଆଧାରରେ ଓଡ଼ିଶାରେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ପାଇଁ ମଧ୍ୟ ବହୁ ଗୁରୁତ୍ୱ ଦିଆଯାଇଛି। ପାସେଞ୍ଜରଙ୍କ ସୁବିଧା ପାଇଁ ସବୁକିଛି କରାଯାଉଛି। ବନ୍ଦେ ଭାରତ, ଅମୃତ ଭାରତ ଓଡ଼ିଶାକୁ ଆସିସାରିଛି। ଆଗକୁ ବନ୍ଦେ ମେଟ୍ରୋ ବି ଆସିବ। ଓଡ଼ିଶା ସାରା ନୂଆ ପ୍ରୋଜେକ୍ଟ ହେବ ବୋଲି କହିଛନ୍ତି ରେଳମନ୍ତ୍ରୀ।